Welcome back to my YouTube channel. ଆଜି ହେଉଛି ମାଣବସା ଗୁରୁବାର। ଏପାଳି ତ ଆମର ମାଣ ବସୁନି, ଆମ ମାଣ ତ ଗାଁରେ ବସିବ। ଦେଖେଇ ଦେଉଛି ଆମର ଆଜି ଚିତା ପଡ଼ିଛି କେମିତି, ଆଉ ବୋଉ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଗୁରୁବାରରେ, ମୁଁ ଆପଣଙ୍କୁ ଦେଖେଇବି। ଘରେ ବୋଉ ଛୁଙ୍କ କରିଛି, କାଶ। ଚିତା ଫିତା କାଲି ରାତିଠୁ ପଡ଼ିଯାଇଛି, ଘର ପୁରା ପୋଛାପୋଛି ହେଇଯାଇଥିଲା ମାଣବସା ପାଇଁ। ଆଉ ବୋଉ ଆଜି ଆମର ଠାକୁର ଫାକୁର ପୂଜା କରିସାରିକି ରୋଷେଇ କରିବା ଷ୍ଟାର୍ଟ କରିଛି। କ'ଣ କରୁଛୁ ରୋଷେଇ?
ଅରୁଆ ଭାତ, ଡାଲମା, ଶାଗ ଭଜା।
ଖାଲି?
ହଁ।
କ'ଣ ହଁ?
ଆଉ କ'ଣ କହୁନୁ, କ'ଣ ଆଉ କରିବି?
ମତେ କହିଥିଲି ନା ଆମ୍ବୁଲ ରାଇ କରିବାକୁ।
ଆମ୍ବୁଲ ରାଇ କରିଦେବି।
ହଁ।
କରିଦେବି ଆଉ।
ଭଜା ଫଜା କିଛି ନାହିଁ?
କଣ ଆଉ ଭଜା କରିବି? କହିବୁ ଯଦି ଖାଇବ ଯଦି କରିବି।
ହଉ, ଏଇଟା ପୁରା ଅରୁଆ ଭାତ ଫୁଟୁଛି ପୁରା। ଆଉ ଇଏ ଶାଗ ଭଜା ହଉଛି ଆମର, କୋଶଳା ଶାଗ ନା?
ହଁ, ଡାଲମା ପ୍ରେସରରେ ସିଝା ହେଇକି ଅଛି।
ଡାଲମାଟା ଛୁଙ୍କ ହବ। ତୁ ଏଇ ଶାଗ ଭାଜିଥିଲୁ, ମତେ ଛୁଙ୍କ କରିଥିଲୁ, ମୁଁ କହିଲି ଡାଲମା ଛୁଙ୍କ କରୁଛୁ ବୋଲି। ଆଉ ଆଜି ପାଗଟା ପୁରା କୋହଳା ହେଇଛି ଯେ ଏପର୍ଯ୍ୟନ୍ତ ମୁଁ ସ୍ୱେଟର ଫେଟର ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଦେଖନ୍ତୁ, ବହୁତ ଜୋରେ ମାନେ ଥଣ୍ଡା ପାଗ, ଶୀତ ପାଗ ପୁରା। କାଲି ପୁରା ବର୍ଷା ପକେଇଥିଲା। ବାତ୍ୟା ହଉଛି ନା ତାମିଲନାଡୁରେ? ବାତ୍ୟା ହଉଛି ନା ଚେନ୍ନାଇରେ? ଚେନ୍ନାଇରେ ବାତ୍ୟା ହଉଛି, ତ ସେଥିପାଇଁ ପୁରା ତାର ପ୍ରଭାବଟା ଆଡ଼କୁ ପଡ଼ିଛି ନା। ପୁରା ବର୍ଷା କାଲି ହଉଥିଲା ଆଉ ଶୀତ ମାନେ ବହୁତ ଜୋରେ ଶୀତ ମୋତେ ଲାଗୁଛି, ଆଉ ଉଠିବାକୁ ବି ଇଚ୍ଛା ହଉନଥିଲା ଆଜି। ଏଇ ଟ୍ରିଟା ଯେଉଁ ଆଣିଥିଲି, ତା ଭିତରେ ନା ଗୋଟିଏ ଗଛ ୟେଲୋ ହେଇଯାଇଥିଲା, ତାର ଗୋଟେ ଡେମ୍ଫ ଏମିତି ୟେଲୋ ହେଇଯାଇଥିଲା। ତ ମୁଁ ନେଟ୍ରେ ଦେଖିଲି କି ଏଇଟା ୟେଲୋ ହେଲେ ସେଇଠି ରଖିବା ମାନେ ସେ ଯେଉଁଟା ସବୁ ଭଲ ହେଲ୍ଦି ପ୍ଲାଣ୍ଟ ଅଛି ତା ସବୁଠୁ ବାହାର କରିଦେବାଟା ବେଟର୍। ତ ମୁଁ ସେଥିପାଇଁ ସେଇଟା ବାହାର କରିଦେଲି। ହଁ, କେଉଁଠି? ଏଇଠି? ଆରେ ଏଠି କେମିତି? ଏଇଠି ବା ଜାଗା ନାହିଁ। ସେଇଟା ସେ ଲେଖିଛି ନା, ଗୋଟେ ଯୋଉଟା ଏବେ ଖରାପ ପ୍ଲାଣ୍ଟ ହବ, ସେଠି ଯୋଉଟା ୟେଲୋ ପଡ଼ିଗଲା ତାକୁ କାଢ଼ିଦେବ, କାହିଁକିନା ସେ ଅଲଗା ପ୍ଲାଣ୍ଟକୁ ବି ଖରାପ କରିଦେବ। ଆଉ ଏଥିରେ ନା ନର୍ମାଲ ଟ୍ୟାପ୍ ୱାଟର କରିବନି, କ'ଣ କହିଲୁ, ମିନେରାଲ ୱାଟର କରିବ, କାହିଁକିନା ଏଥିରେ କ୍ଲୋରିନ୍ ଫ୍ଲୋରିନ୍ ଥାଏ ନା, ଏଇଟା ଗଛକୁ ନଷ୍ଟ କରିଦେବ। ମୁଁ ସେଥିପାଇଁ ଆଜି ଗୋଟେ ବିସ୍ଲେରୀ ୱାଟର ନେଇକି ଆସିବି ସେଇଟା ଲଗେଇବା ପାଇଁ। ତ ଏଇଟା ତ କାଢ଼ିଦେଲି, ଏଇଟା କିଛି କାମକୁ ବି ନୁହଁ। ତା ଡେମ୍ଫ ଦେଖନ୍ତୁ, ଏମିତି ନରମ ହେଇଯାଇଛି। ହଁ, ଆକ୍ୱାଗାର୍ଡ଼ ପାଣି ହେବ। ଆମ ଆକ୍ୱାଗାର୍ଡ଼ଟା ଏଠାରେ ଖରାପ ହେଇଯାଇଛି, ହେଲାଣି କେତେ ବର୍ଷ ହେବ ଖରାପ ହେଲାଣି, ସେମିତି ଥୁଆ ହେଇଛି, ସଜାଡ଼ିବାର ନା ନାହିଁ। ଆଣ୍ଟି ଆମର ଯଦି ଆକ୍ୱାଗାର୍ଡ଼ ହଁ, ବୋଟଲ ନା।
ଗୋଟିଏ ବୋତଲ ନେଇ ଆସିବି ଆଉ।
ଫ୍ରେଣ୍ଡସ୍, ଏବେ ମୁଁ ପେଟେ ଭାତ ଖାଇଦେଲି, ପେଟେ ଭାତ, ଶାଗ ଭଜା ଆଉ ଆମ୍ବୁଲ ରାଇ, ଡାଲମା, ଘିଅ ଭାତ ଖାଇଦେଲି ପେଟେ। ଏବେ ବହୁତ ଜୋର ନିଦ ଲାଗୁଛି, ଶୋଇପଡ଼ିବି। ହାଇ ଫ୍ରେଣ୍ଡସ୍, ଏବେ ନା ବାଜିଛି କେତେଟା? 3ଟା ବାଜିଛି। ଆଉ ଏତେ ଜୋରେ ଶୀତ, ମାନେ ମୋ ହାତ ତ ପୁରା କୋଲାପ୍ସ, ପାଦ ବି କୋଲାପ୍ସ ପୁରା ଶୀତରେ। ମାନେ ଛାଡ଼, ଆଉ କ'ଣ କରିବି? ଖରା ବି ଟିକେ ହଉନି ଯେ ଛାତ ଉପରେ ବସିବି କି ଟିକେ ଖରା ଟିକେ ସେକିବି ଦେହଟାକୁ। କିଛି କାମ ନାହିଁ। ଏବେ ଟିକେ ଇଚ୍ଛା ହେଉଛି କିଛି ଗରମ ଗରମ ପିଇବାକୁ। ଗରମ ଗରମ ପିଇବାକୁ ଇଚ୍ଛା ହେଲା ତ ଫାଷ୍ଟ ମନେ ପଡ଼େ କ'ଣ? ଚାହା। ତ ଏବେ ମୁଁ ଚାହା ବନେଇବି, କାହିଁକି ନା ବୋଉ ଏବେ ଶୋଇଛି। ଦେଖାଉଛି ଆପଣଙ୍କୁ ବୋଉ ଆଉ ଗୁଗଲ ଶୋଇଛନ୍ତି କେମିତି। କ୍ଷୀର ଅଛି? ଫ୍ରିଜରେ ଅଛି। ହଉ, ଡିଷ୍ଟର୍ବ କରିବେନି, ମୁଁ ଯାଉଛି ନିଜେ ଚାହା ବନେଇକି ପିଇବି। ଟିକେ ଗରମ ଗରମ ନ ପିଇଲେ ହେବନି। ଫ୍ରିଜ୍ ତ ଖୋଲିବାକୁ ବି ମୋର ଇଚ୍ଛା ହେଉନି, ଏତେ ପବନ ବାହାରୁଛି, ଥଣ୍ଡା ପବନ ଫ୍ରିଜ୍ରୁ। ବାପରେ ବାପ, କି ଶୀତ! କ୍ଷୀର ନେଇ ଆସିଲି, କିଏ ଯାଉଛି ଚାହା କରିକି ପିଇବି।
ଜିନିଷ ଧରିବାକୁ ବି ଇଚ୍ଛା ହଉନି, ସବୁ ଥଣ୍ଡା ଥଣ୍ଡା ଲାଗୁଛି। ଗ୍ୟାସରେ ଟିକେ ହାତ ସେକିଦବା। ମୋର ଗୋଟେ ଆଦତ ଯେ ମୁଁ ଯେତେବେଳେ ବି ଚାହା ବନେଇବି, ସେଥିରେ ଟିକେ କଫି ପାଉଡ଼ର ପକେଇବି। ମୋତେ ତ ବହୁତ ଭଲ ଲାଗେ, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ବୋଉ ବନେଇଲେ ଯଦି ସେମିତି ସିମ୍ପଲ୍ ବନେଇଦେବ, ତାହେଲେ ମୁଁ ପିଇଦିଏ। କିନ୍ତୁ ଯେତେବେଳେ ମୁଁ ବନେଇବି, ସେତେବେଳେ ମୁଁ କଫି ପାଉଡ଼ର ଟିକେ ପକାଏ। ମୋତେ ଟିକେ ଟେଷ୍ଟ ଲାଗେ କଫି ପାଉଡ଼ର ପକେଇଲେ। ତ ମୁଁ ଟିକେ କଫି ପକେଇଦେବି। ବାସ୍ନା ଆସିଯାଉଛି, ବାସ୍ନା। ଏବେ ମୋ ଚାହା ପୁରା ରେଡ଼ି। ତା ସହିତ ନେଇଯିବି 2ଟା ଖଣ୍ଡେ ବିସ୍କୁଟ। ନୂଆ ବିସ୍କୁଟ ପ୍ୟାକେଟଟା ଖୋଲିଛି। ରେଡି ରେଡି, ଚା ସହିତ ବିସ୍କୁଟ। चाय पिएंगे हम तो, चाय पिएंगे, ଶୀତ ଦିନରେ ଚାय ପିଏंगे। ଆସିଗଲି ମୋ ଫେଭରେଟ୍ ଜାଗାକୁ, ଯୋଉଟାକି କମଳ ଆଉ ମୋ ବେଡ୍। ସବୁଠୁ ଫେଭରେଟ୍ ଜାଗା ଶୀତ ଦିନେ ଏଇଟା। ୱାଓ, ମଜା ଆସିଗଲା, ମଜା ଆସିଗଲା। Tasty tasty.